ଜୟ ଯୀଶୁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସୁସମାଚାର ଆମେ ଶୁଣିବା। ଲୂକଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 22। ଯୀଶୁଙ୍କୁ ମନ୍ଦିରରେ ସମର୍ପଣ। ମୋଶେଙ୍କ ନିୟମ ଅନୁସାରେ ସେମାନଙ୍କର ଶୁଦ୍ଧିକରଣର ସମୟ ଉପସ୍ଥିତ ହୁଅନ୍ତେ ଜୋସେଫ ଓ ମାରିଆ ଶିଶୁଙ୍କୁ ଜେରୁସାଲେମକୁ ନେଇଗଲେ ଏବଂ ପ୍ରଭୁଙ୍କୁ ସମର୍ପଣ କଲେ। କାରଣ ପ୍ରଭୁଙ୍କର ବିଧି ବ୍ୟବସ୍ଥାରେ ଲେଖା ଅଛି, ପ୍ରତ୍ୟେକ ପ୍ରଥମ ଜାତ ସନ୍ତାନ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ଆଉ ଶୁଚି ହେବେ। ଏବଂ ସେମାନେ ଗୋଟିଏ ବଳି ଉତ୍ସର୍ଗ କଲେ, ଯେପରି ପ୍ରଭୁଙ୍କ ବିଧି ବ୍ୟବସ୍ଥାରେ ଲିଖିତ ଅଛି, ଯୋଡ଼ିଏ କପୋତ କିମ୍ବା ଦୁଇଟି ପାରା ବଳି ଉତ୍ସର୍ଗ କରିବ। ସେ ସମୟରେ ଜେରୁସାଲେମରେ ସିମିୟନ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଧାର୍ମିକ ଆଉ ଈଶ୍ୱର ଭକ୍ତ ଥିଲେ। ସେ ଇସ୍ରାଏଲ ଜାତିର ସାନ୍ତ୍ୱନା ଦିନର ଅପେକ୍ଷାରେ ଥିଲେ ଏବଂ ପବିତ୍ର ଆତ୍ମା ତାଙ୍କଠାରେ ନିବାସ କରୁଥିଲେ। ପବିତ୍ର ଆତ୍ମାଙ୍କ ଦ୍ୱାରା ତାଙ୍କୁ ପ୍ରକାଶ ହୋଇଥିଲା ଯେ ସେ ପ୍ରଭୁଙ୍କର ଖ୍ରୀଷ୍ଟଙ୍କୁ ନ ଦେଖିବା ଯାଏ ମୃତ୍ୟୁବରଣ କରିବେ ନାହିଁ। ଏଣୁ ସେ ଆତ୍ମାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ମନ୍ଦିରକୁ ଆସିଲେ। ଶିଶୁ ଯୀଶୁଙ୍କ ପିତାମାତା ବ୍ୟବସ୍ଥାର ରୀତି ପାଳନ କରିବା ପାଇଁ ଯେତେବେଳେ ତାଙ୍କୁ ମନ୍ଦିର ଭିତରକୁ ନେଇ ଆସିଲେ, ସିମିୟନ ଶିଶୁଟିକୁ ସ୍ୱହସ୍ତରେ ନେଇ ଈଶ୍ୱରଙ୍କୁ ଧନ୍ୟବାଦ ଦେଇ କହିଲେ, ହେ ପ୍ରଭୁ, ତୁମ ବାକ୍ୟ ଅନୁସାରେ ତୁମ ଦାସଙ୍କୁ ଶାନ୍ତିରେ ବିଦାୟ ଦିଅ, କାରଣ ମୋର ନୟନ ଯୁଗଳ ବର୍ତ୍ତମାନ ତୁମ ପରିତ୍ରାଣ ଦେଖିଅଛି, ଯାହା ତୁମେ ସକଳ ଜାତି ସମ୍ମୁଖରେ ପ୍ରସ୍ତୁତ କରିଛ। ତୁମେ ତାକୁ ବିଜାତୀୟମାନଙ୍କ ପାଇଁ ଏକ ପ୍ରକାଶନର ଜ୍ୟୋତି ଆଉ ତୁମ ସଜ୍ଜନ ଇସ୍ରାଏଲ ସକାଶେ ଗୌରବ ପାଇଁ ପ୍ରସ୍ତୁତ କରିଅଛ। ଶିଶୁଙ୍କ ସମ୍ପର୍କରେ କୁହାଯାଇଥିବା ଏହି କଥା ଶୁଣି ତାଙ୍କର ପିତାମାତା ବିସ୍ମିତ ହେଲେ। ତତ୍ପରେ ସିମିୟନ ସେମାନଙ୍କୁ ଆଶୀର୍ବାଦ କଲେ ଆଉ ଶିଶୁର ମାତା ମରିୟାଙ୍କୁ କହିଲେ, ଦେଖ, ଏ ଶିଶୁ ଇସ୍ରାଏଲର ଅନେକ ଲୋକଙ୍କ ଉତ୍ଥାନ ଓ ପତନର କାରଣ ହେବ ଏବଂ ସେ ବିବାଦର ଏକ ନିଦର୍ଶନ ହେବ। ଏହାଦ୍ୱାରା ଅନେକଙ୍କ ମନୋଭାବ ପ୍ରକାଶିତ ହେବ ଏବଂ ଏକ ଖଡ଼ଗ ତୁମ ହୃଦୟକୁ ମଧ୍ୟ ସିଦ୍ଧ କରିବ। Praise the Lord. Hallelujah. Hallelujah. ଜୟ ଯୀଶୁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କୁ ମନ୍ଦିରରେ ସମର୍ପଣ କରିବାର ବିବରଣୀ ଏକା ଆମେ ଶୁଣିଲୁ। ଦେଖନ୍ତୁ, ସେ ଦିନେ ମନ୍ଦିରରେ ଆହୁରି ଅନ୍ୟ ଅନେକ ଶିଶୁମାନଙ୍କୁ, ଯୀଶୁଙ୍କର ଯେତିକି ବୟସ ଥିଲା ସେତିକି ଅନ୍ୟ ଅନେକ ଶିଶୁମାନଙ୍କୁ ମଧ୍ୟ ସମର୍ପଣ କରାଯାଇଥିଲା। ହେଲେ କେମିତି ସେମାନଙ୍କ ଭିତରୁ ଏ ଶିଶୁଟି ହିଁ ସେଇ ତ୍ରାଣକର୍ତ୍ତା ବୋଲି ସିମେଅନକୁ ଜଣା ହେଲା? କାରଣ ଅଛି, ଶୁଣିବା ବାକ୍ୟ 25, ଲୂକ 2:25। ସେହି ସମୟରେ ଜେରୁସାଲେମରେ ସିମିୟନ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଧାର୍ମିକ ଆଉ ଈଶ୍ୱର ଭକ୍ତ ଥିଲେ। ଈଶ୍ୱରଙ୍କର ଦର୍ଶନ ତାହା ଧାର୍ମିକ ଆଉ ଈଶ୍ୱର ଭକ୍ତମାନଙ୍କ ପାଇଁ କୁହାଯାଇଛି। ମାନେ ଏପର୍ଯ୍ୟନ୍ତ ଯଦି ଆମର ଈଶ୍ୱରଙ୍କର ଦର୍ଶନ ଆମେ ପାଇନାହୁଁ, କିଏ ଜାଣେ ଆମେ ଏପର୍ଯ୍ୟନ୍ତ ଧାର୍ମିକ ଆଉ ଈଶ୍ୱର ଭକ୍ତ ହେଇନାହିଁ। ଉତ୍ତର ବହୁତ ସରଳ। ସେ ଇସ୍ରାଏଲ ଜାତିର ସାନ୍ତ୍ୱନାର ଦିନର ଅପେକ୍ଷାରେ ଥିଲେ। ସେ ଅପେକ୍ଷାରେ ଥିଲେ। କୋଉ ଅପେକ୍ଷାରେ? ଆଉ ଟିକେ ଧନୀ ହେବା ବିଷୟରେ, ସେମିତି ଏ ପାର୍ଥିବ ଜୀବନରେ ଆଉ କିଛି ଅନୁଗ୍ରହ ଆଶୀର୍ବାଦ ପାଇବା ଆଶାରେ, ପାର୍ଥିବ ଜୀବନରେ ଖାଦ୍ୟ, ବସ୍ତ୍ର, ବାସଗୃହ ବିଷୟରେ ନା, ସେ ଇସ୍ରାଏଲ ଜାତିର ସାନ୍ତ୍ୱନାର ଦିନ ଅପେକ୍ଷାରେ ଥିଲେ ଏବଂ ପବିତ୍ର ଆତ୍ମା ତାଙ୍କଠାରେ ନିବାସ କରୁଥିଲେ। ହେଲେ ନିଜ ନିଜକୁ ଆମେ ଏ ପ୍ରଶ୍ନ ପଚାରିବା ଦରକାର। ଈଶ୍ୱରଙ୍କର ଦର୍ଶନ ପାଇବାକୁ ହେଲେ ଆମ୍ଭମାନଙ୍କଠାରେ ପବିତ୍ର ଆତ୍ମା ବାସ କରିବା ଦରକାର। ପବିତ୍ର ଆତ୍ମାଙ୍କ ଦ୍ୱାରା ତାକୁ ପ୍ରକାଶ ହୋଇଥିଲା ଯେ ସେ ପ୍ରଭୁଙ୍କର ଖ୍ରୀଷ୍ଟଙ୍କୁ ନ ଦେଖିବା ଯାଏ ମୃତ୍ୟୁବରଣ କରିବେ ନାହିଁ। ଦେଖନ୍ତୁ, ଏଣୁ ସେ ଆତ୍ମାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ମନ୍ଦିରକୁ ଆସିଲେ। Praise the Lord. Hallelujah. ସତ ଈଶ୍ୱର ସବୁଆଡ଼େ ଅଛନ୍ତି। ଆଉ କାହିଁକି ସେ ମନ୍ଦିରକୁ ଆସିଲେ? ସେଠି ଯୀଶୁ ଅଛନ୍ତି, ଯୀଶୁଙ୍କ ବାସ୍ତବିକ ଉପସ୍ଥିତି। ଦେଖନ୍ତୁ, ଯୋହନଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 5ରେ, ମୋ ବିନା ତୁମମାନେ କିଛି କରିପାରିବ ନାହିଁ। ଆହୁରି ମାଥିଉଙ୍କ ସୁସମାଚାର ଅଧ୍ୟାୟ 28 ପଦ ସଂଖ୍ୟା 20ରେ ପ୍ରଭୁ କହିଲେ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମ୍ଭମାନଙ୍କ ସଙ୍ଗେ ଅଛି। କୁଆଡ଼େ? ଦିବ୍ୟ ପ୍ରସାଦରେ। ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ ଜୀବନର ଗୋଟିଏ ଲକ୍ଷ୍ୟ ଈଶ୍ୱର ଦର୍ଶନ। ତା ପାଇଁ ମନ୍ଦିରକୁ ଯିବା ଦରକାର। ମାନେ ମନ୍ଦିର ଯେଉଁ ଘର ପ୍ରାର୍ଥନା ପାଇଥିବା ଘର, ଯେଉଁଆଡ଼େ ଅନ୍ୟ ବିଷୟରେ କିଛି ଡିଷ୍ଟର୍ବାନ୍ସ ଗୁଡ଼ିକ ନାହିଁ। ମୁଁ ଆପଣମାନଙ୍କ ପାଇଁ ଏଇ ବାକ୍ୟ ଗଜପତି ଜିଲ୍ଲାର ଅଲ୍ଲଡ଼ାର ନବଜୀବନ ଧ୍ୟାନ କେନ୍ଦ୍ର ଷ୍ଟୁଡ଼ିଓରୁ ଏହା ଆପଣମାନଙ୍କ ପାଇଁ ଏହା ମୁଁ ରେକର୍ଡ଼ିଂ କଲାବେଳେ, ଆସନ୍ତୁ ଧ୍ୟାନ କେନ୍ଦ୍ରକୁ, ଗଜପତିର ଏହି ନବଜୀବନ ଧ୍ୟାନ କେନ୍ଦ୍ରକୁ କିଛି ସମୟ ଶାନ୍ତିରେ ରହିବା ପାଇଁ, କିଛି ସମୟ ଜପ ତପ ପ୍ରାର୍ଥନାରେ ରହିବା ପାଇଁ, ଆରାଧନାରେ ରହିବା ପାଇଁ। ଯେମିତି ଶିମେୟନ ଆସିଲେ ମନ୍ଦିରକୁ ଆଉ ପବିତ୍ର ଆତ୍ମା ତାକୁ କହିଲେ ଚାଲ। ବାରମ୍ବାର ଆମେ ଯିବା ଦରକାର ଆମର ପ୍ୟାରିଶ ଗିର୍ଜା ଗୁଡ଼ିକୁ। ୟେସ୍, ବିଶେଷ କରି ରବିବାର ଦିନ ଗୁଡ଼ିକରେ। କ'ଣ ପାଇଁ? ଈଶ୍ୱରଙ୍କର ଦର୍ଶନ ପାଇଁ। ୟେସ୍, ତାପରେ ବାକ୍ୟ 29, ହେ ପ୍ରଭୁ, ତୁମ ବାକ୍ୟ ଅନୁସାରେ ତୁମ ଦାସକୁ ଶାନ୍ତିରେ ବିଦାୟ ଦିଅ, କାରଣ ମୋର ନୟନ ଯୁଗଳ ବର୍ତ୍ତମାନ ତୁମ ପରିତ୍ରାଣ ଦେଖିଅଛି, ଯାହା ତୁମେ ସକଳ ଜାତି ସମ୍ମୁଖରେ ପ୍ରସ୍ତୁତ କରିଅଛ। Praise the Lord. Hallelujah, hallelujah. ଈଶ୍ୱର ଦର୍ଶନ ତାହା ହିଁ ଆମ ଜୀବନର ସବୁଠାରୁ ମେଇନ୍ ମୁଖ୍ୟ ବିଷୟ। ମୋର ଭାଇ ଓ ଭଉଣୀମାନେ, ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ ଦେଉଛୁ ଆମ ଜୀବନୀ ପାଇଁ, ଆମର ଖ୍ରୀଷ୍ଟିଆନ ବିଶ୍ୱାସ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମର ଅଭାବରେ, ଦୁଃଖରେ, ଅସୁବିଧାରେ ଆଜି ଆମେ ଏତିକି ଆମେ ମାଗୁଛୁ ପ୍ରଭୁ, ଆମ୍ଭମାନଙ୍କୁ ସେହି ତୁମର ଦର୍ଶନ ଦିଅ ପ୍ରଭୁ, ଆମ୍ଭମାନଙ୍କୁ ତୁମର ଦର୍ଶନ ଦିଅ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ,